ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ବର୍ତ୍ତମାନ ତ ଆମେ ଏଇ ଛାତ ଉପରକୁ ଯିବା। ଛାତ ଉପରେ ସେ ଯେଉଁ ବର୍ତ୍ତମାନ କ'ଣ ହେଇଛି ନା, ସେ ଟାଙ୍କି ଅଛି, ଟାଙ୍କି କେମିତି ଆମର ଡ୍ରେନ୍ କରାହେଉଛି। ଡ୍ରେନ୍ କରିବାକୁ ବର୍ତ୍ତମାନ ପ୍ରତିଦିନ ଡ୍ରେନ୍ ହେଉଛି ପାଣି। ଡ୍ରେନ୍ ହେବା ପରେ ପୁଣି ପ୍ରତିଦିନ ଆଉ ଥରେ ଲୋଡ଼୍ କରାହେଉଛି। ତେଣୁକରି ଯାଇକି ବର୍ତ୍ତମାନ ଡ୍ରେନ୍ କରିବା। ଡ୍ରେନ୍ କରିସାରିଲା ପରେ ପୁଣି ଥରେ ପାଣି ଲୋଡ଼୍ କରିବା। ସେ ଯିବା ଛାତ ଉପରକୁ, ବର୍ତ୍ତମାନ ଯିବା, ଆସ ଯିବା। ଯେତେବେଳେ ଡେ ୱାନ୍ର ଚିକ୍ସ ଆସିଲେ, ସେତେବେଳେ ସେ ବୋର୍ଡ଼ିଂରେ ଥିଲେ। ଯେତେବେଳେ ପ୍ରଥମ ଭ୍ୟାକ୍ସିନ୍ ସରିଲା ତ ବୋର୍ଡ଼ିଂରୁ ଖୋଲା ହେଲେ, ସେମାନେ ବୋର୍ଡ଼ିଂରୁ ବାହାରକୁ ଆସିଲେ। ବାହାରକୁ ଆସିବା ପରେ ଯେଉଁଥିରେ ସେ ତାଙ୍କର ଫିଡ଼ିଂ ଖାଉଥିଲେ, ଛୋଟ ଛୋଟ ଫିଡ଼ର, ଛୋଟ ଛୋଟ ଡ୍ରିଙ୍କର୍ ଲାଗିଥିଲା। ଏବେ ଯଦି ବର୍ତ୍ତମାନ ଦେଖିବା ତ ବଡ଼ ବଡ଼ ବର୍ତ୍ତମାନ ତାଙ୍କର ଡ୍ରିଙ୍କର୍ ଲାଗିଲାଣି ଆଉ ବଡ଼ ବଡ଼ ଫିଡ଼ର ବି ଲାଗିଲାଣି। ଆଉ ବୋର୍ଡ଼ିଂ ସମୟ ଏ ସମୟ ଭିତରେ ଫରକ ବା ପାର୍ଥକ୍ୟ ହେଲା ଯେ ଛୋଟ ଛୋଟ ଫିଡ଼ରରେ ସେମାନେ ଫିଡ଼ିଂ କରୁଥିଲେ, ଆଉ ବର୍ତ୍ତମାନ ଏବେ ଯଦି ଦେଖିବା ବଡ଼ ବଡ଼ ଡ୍ରିଙ୍କର୍ ଲାଗିଲାଣି ଆଉ ବଡ଼ ବଡ଼ ଫିଡ଼ର ବି ତାଙ୍କ ପାଇଁ ବର୍ତ୍ତମାନ ଲାଗିଲାଣି। ଯଦି ଏଇଟା ଦେଖିବା ତ ଏଇଟା ହେଉଛି ଡ୍ରିଙ୍କର୍। ତ ଏ ଡ୍ରିଙ୍କର୍ ଦେହରେ ହିଁ ସେ ପାଣି ପିଅନ୍ତି। ପାଣି ଉପର ପାଇପ୍ରୁ ଆସେ, ଟୋପେ ଟୋପେ ପଡ଼େ। ସେ ଯେତିକି ଏଥିରେ ମୁହଁ ମାରନ୍ତି ତ ଏଇ ମାଧ୍ୟମରେ ପାଣି ଟୋପେ ଟୋପେ ଆସେ। ତାର ଯେଉଁ ଛୋଟ ଗୋଟେ ହୋଲ୍ ଅଛି, ହୋଲ୍ ମାଧ୍ୟମରେ ପାଣି ଟୋପେ ଟୋପେ ଆସେ। ଏଇ ମାଧ୍ୟମରେ ସେ ପାଣି ପିଅନ୍ତି। ଆଉ ଏଇଟା ହେଲା ତାଙ୍କର ଫିଡ଼ର। ଏଇଟା ହେଲା ବଡ଼ ଫିଡ଼ର। ଏ ଫିଡ଼ର ଦେହରେ ଖାଦ୍ୟ ଲୋଡ଼୍ ହେଇକି ରହେ। ଆଉ ସେ ଏଥିରେ ଟିକେ ଥଣ୍ଟ ମାଧ୍ୟମରେ ତାଙ୍କର ସେ ଟିକେ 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 ଖୁମ୍ପିକି ସେ ଖାଦ୍ୟ ଖାଆନ୍ତି। ଯେତିକି ଖାଦ୍ୟ ଖାଆନ୍ତି, ଉପରୁ ସେତିକି ଖାଦ୍ୟ ତଳକୁ ଅଳ୍ପ ଅଳ୍ପ ଆସେ। ତ ଏମିତି ବର୍ତ୍ତମାନ ବଡ଼ ଫିଡ଼ର ଆଉ ବଡ଼ ଡ୍ରିଙ୍କର୍ ସାହାଯ୍ୟରେ ସେମାନେ ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି। କାରଣ ଆଜିର ସକାଳୁ ତାଙ୍କୁ ଯାହା ମେଡ଼ିସିନ ତାଙ୍କର ଥିଲା ଦେବା ପାଇଁ, ତାକୁ ବର୍ତ୍ତମାନ ଦିଆ ସରିଛି। ଆମେ ଦେଖୁଛେ ଏଇଟା ଟାଙ୍କି। ଏ ଟାଙ୍କି ସକାଳୁ ସକାଳୁ କାମ ହେଲେ ଟାଙ୍କିରେ ଯାହା ପାଣି ଅଛି ତାକୁ ସବୁ ଅନଲୋଡ଼ିଂ କରିବାକୁ ପଡ଼ିବ। ଅନଲୋଡ଼ିଂ କରିବା ପରେ ତାକୁ ପୁଣି ଏଥିରେ ପାଣି ଆଉଥରେ ନୂଆ ପାଣି ଆଉଥରେ ପୁଣି ଆଉଥରେ ଏଥିରେ ଭରା ହେବ। ତେଣୁକରି ଆମେ ପ୍ରଥମେ ତାକୁ ଯାଇକି ପାଣି ଗୁଡ଼ା ଡ୍ରେନ୍ କରିବାକୁ ପଡ଼ିବ। ଡ୍ରେନ୍ର ତା'ର ଯେଉଁ ଅଛି କନେକ୍ଟରଟା, ତ ଏଇ ଟାଙ୍କି ତଳେ ହିଁ ଅଛି। ଡ୍ରେନ୍ କନେକ୍ଟର ଟାଙ୍କି ତଳେ ଅଛି। ଏଟାକୁ ସିଧା କରିବାକୁ ପଡ଼ିବ। ସିଧା କଲେ ପାଣି ସବୁ ଡ୍ରେନ୍ ହେଇଯିବ। ଡ୍ରେନ୍ ହେବା ପରେ ତାପରେ ତାକୁ ବନ୍ଦ କରାହେବ। ବନ୍ଦ କଲା ପରେ ପୁଣି ଆଉଥରେ ପାଣି ତାକୁ ଭରିବାକୁ ପଡ଼ିବ। କୁକୁଡ଼ାଙ୍କୁ ଯେହେତୁ ମେଡ଼ିସିନ ଦିଆହେବ, ମେଡ଼ିସିନ ଦିଆହେଲେ ତା ରେଗୁଲେଟର୍ ଅଛି, ରେଗୁଲେଟର୍କୁ ପ୍ରଥମେ ତ ବନ୍ଦ କରିବାକୁ ପଡ଼ିବ। ପାଣି ଯେଉଁ ଫାର୍ମ ଭିତରକୁ ପାଣି ଯାଉଛି, ତ ସେ ପାଣି ପ୍ରଥମେ ବନ୍ଦ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ବନ୍ଦ କରିବା। ବନ୍ଦ କଲା ପରେ ତାପରେ ପାଣି ଡ୍ରେନ୍ କରିବା ତଳପଟକୁ। ସେ ଆପଟକୁ ତ ବୁଲିକି ଯିବାକୁ ପଡ଼ିବ। ଯାଇକି ଏଇଟା ବର୍ତ୍ତମାନ ଡ୍ରେନ୍ କରିବାକୁ ପଡ଼ିବ ଆମକୁ। ଆମେ ଯାଇ ତଳପଟେ ଡ୍ରେନ୍ କରିବା। ତ ବର୍ତ୍ତମାନ ସେ ଏଇ ଯେଉଁ ରେଗୁଲେଟର୍ ଅଛି, ରେଗୁଲେଟର୍ ଏଇଟା ସିଧା କରିବାକୁ ପଡ଼ିବ। ସିଧା କଲେ ପାଣି ଡ୍ରେନ୍ ହେବ। ବର୍ତ୍ତମାନ ପାଣି
ଡ୍ରେନ୍ ହେଇଗଲା। ବର୍ତ୍ତମାନ ଏଠି ଗୋଟେ ପାଇପ୍ଟେ ଲାଗିବ, କିନ୍ତୁ ପାଇପ୍ଟେ ଲାଗିନି, ଯେହେତୁ ଘର କାମ ହେଉଥିଲା, ଏଇଟା ନୂଆ ଛାତ ପଡ଼ିଥିଲା, ପାଇପ୍ଟେ ଏଠି ଲାଗିନି। ପାଇପ୍ଟେ ଲାଗିଲେ ପାଇପ୍ ମାଧ୍ୟମରେ ତଳକୁ ପାଣି ଛାଡ଼ିଦେଲେ ତଳକୁ ତଳକୁ ହିଁ ପାଣି ଯିବ। ବର୍ତ୍ତମାନ ତଳେ ତ ଏଇଟା ଅଛି, ଏଠି ବର୍ତ୍ତମାନ ଡ୍ରେନ୍ କରାହେଲା। ଏଇ ପାଣି ସବୁ ପୁରା ସବୁ ତଳ ଡ୍ରେନ୍ କରାହେବ। ଏ ସରିଗଲା ପରେ ତାପରେ ପୁଣି ଏଥିରେ ପାଣି ଭରିବାକୁ ପଡ଼ିବ। ବର୍ତ୍ତମାନ ଡ୍ରେନ୍ ହେଇଗଲା, ସବୁ ତ ସରିଗଲା ପରେ ଆମେ ବର୍ତ୍ତମାନ ପାଣି ଆଉଥରେ ନୂଆ ପାଣି ଏଥିରେ ଭରିବା।
ବ୍ରସ୍ କରିସାରିଲୁଣି? ହଉ ଚାଲ। ସ୍କୁଲ ସକାଳୁ 6:30। ହଉ, ସେ ରେଡ଼ି ହେଇଯା, ତାକୁ କ'ଣ ଖାଇବା ପିଇବା ଟିକେ କରିକି ବାହାରି ପଡ଼େ, ରେଡ଼ି ହେଇଯା। ସ୍କୁଲ ଆଜି ଖୋଲା ଖୋଲା, ତେଣୁକରି ସିବୁନ ସ୍କୁଲ ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଉଛି। ଆଉ ସ୍କୁଲ ବର୍ତ୍ତମାନ ବାହାରିବ। ଆଜି ମର୍ଣ୍ଣିଂ ସ୍କୁଲ, ଖରା ଯେହେତୁ ହେଉଛି, ସ୍କୁଲରେ ପ୍ରତ୍ୟେକ ସ୍କୁଲ ମର୍ଣ୍ଣିଂ ବୋଲି ଡିକ୍ଲେୟାର ହେଇଛି। ଏଠାରେ ମର୍ଣ୍ଣିଂ ସ୍କୁଲ ହେବ।
18 ଦିନଠୁ 20 ଦିନ ପର୍ଯ୍ୟନ୍ତ ମର୍ଣ୍ଣିଂ ସ୍କୁଲ।
18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ହଁ, ଏ ବହୁତ ଯେଉଁ ଖରା ହେଉଛି, ଖରା ହେବା ହେତୁ ସେଥିପାଇଁ ମର୍ଣ୍ଣିଂ କରାହେଇଛି। ଏମିତି କେତେ ଦିନ ଖରା ଏଇ ଜୋର ଉତ୍ତାପ ରହୁଛି, ଉତ୍ତାପ ଯୋଗୁଁ ମର୍ଣ୍ଣିଂ ସ୍କୁଲ କେତେ ଦିନ ଖଣ୍ଡେ କରାହେବ। ତାପରେ ନର୍ମାଲ୍ ଯେମିତି 10ଟା ରହୁଥିଲା ସେମିତି ହେବ। କ'ଣ ଖୋଜୁଛୁ? କ'ଣ ମାଗି ବନେଇକି ଟିକେ ଖାଇକି ଯିବୁ? ହଉ, ସକାଳୁ ସକାଳୁ ଟିକେ ଟିଫିନ୍ କରିକି ଏଥିରେ ଯିବ ସେ ତ ଟିକେ ପିଡ଼ି ଯାଇଛି ନାଇଁ? ହଁ, ସେ ମାଗି ଟିକେ ଖୋଜୁଛି, ମାଗି ଗୋଟେ ପାଇଲେ ସେ ମାଗି ଗୋଟେ କରି ଖାଇକି ଯିବ ସ୍କୁଲ। ତା ତ ଖାଇବା କିଛି ହେଇନି, ତେଣୁକରି ମାଗି ଗୋଟେ ସେ ବନେଇକି ତ ଯିବ ଖାଇବାକୁ, ଖାଇକି ଯିବ ସ୍କୁଲ ଯିବ। ହଉ। ହଉ, ଏଇଟା ମ୍ୟାଗି ଏଇଟା ତିଆରି ହେବ ନାଇଁ? ଓହୋ। ସେଟା ହେଲା ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ବ୍ୟାଗ୍ ତ ଏଠି ରଖିବୁ, ଏଇନେ ଯାଇନୁ ଏଇନେ ବ୍ୟାଗ୍।
ଗୋଟେ ପାଣି ବୋତଲଟେ ନେବାକୁ ପଡ଼ିବ।
ହଉ, ପାଣି ବୋଟଲଟେ ଲୋଡ଼ କରିଦେବୁ।
ଏବେ ଆମର ମ୍ୟାଗି ବନା ତୟାର ହେଇଯାଇଛି।
ତେଣୁ ଡ୍ରେନ୍ ହେଇସାରିଲାଣି, ପାଣି ପ୍ରାୟ ସବୁ ପାଣି ଅନଲୋଡ଼ିଂ ହେଇଗଲାଣି। ତାକୁ ବର୍ତ୍ତମାନ ସେ ରେଗୁଲେଟରଟି ବନ୍ଦ କରିବାକୁ ପଡ଼ିବ। ବନ୍ଦ କରି ପାଣି ପୁଣି ଏଥିରେ ଲୋଡ଼୍ କରିବାକୁ ପଡ଼ିବ ବର୍ତ୍ତମାନ।
ହଁ, ଆଜି କ'ଣ ପଢ଼ା ହେଲା କହିଲୁ? କ'ଣ କ'ଣ ପଢ଼ା ହେଲା? କିଛି ପଢ଼ା ହେଇନି? ଆଉ କ'ଣ ହେଲା ସ୍କୁଲରେ?
ସ୍କୁଲରେ ଖାଲି ପ୍ରେଜେଣ୍ଟ ଭଲା ସେତିକି, ଆଉ ତ ସାର୍ ଆସିବାର ନାହିଁ ଆଉ।
ସାର୍ ଆସିନଥିଲେ ନା? ସବୁ ସାର୍ ଆସିଥିଲେ, କିନ୍ତୁ କ୍ଲାସ୍କୁ କେହି ଗଲେନି।
ସାର୍ ଆସିଥିଲେ, କିନ୍ତୁ କ୍ଲାସ୍ ନାହିଁ। ଖାଲି ବହି ଗୁଡ଼ା ହେଡ୍ ମାଷ୍ଟର ଆସିଲେ କେତେଟାକୁ ଯେ, ହେଡ୍ ମାଷ୍ଟର 8ଟା 8:30କୁ ଆସିଲେ ବହି ଧରିକି। ଏ ଯୋଉ ଅଷ୍ଟମ ଶ୍ରେଣୀ ବହି ମିଳିନଥିଲା ଗଣିତ, ଧରିକି ଆସିଲେ।
ହଁ, ଧରିକି ଆସିଲେ ଆଉ। ହଁ, ନାଳୁ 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 ଆଜି କ'ଣ ସ୍କୁଲ ଯାଇଥିଲା?
କିଛି ପାଠ ପଢ଼ା ନାହିଁ, ଖାଲି ଖାଇକି ଆସିଲେ। ହଁ, ତାର ଆଜି ଆଡମିସନ।
ପୁଣି ସେଠୁ ସାର୍ଟିଫିକେଟ୍ ପୁଣି ଆଣିଲା ଭାରି। ଖାଲି ଅଯଥାରେ ଏପଟ ସେପଟ ଏପଟ ସେପଟ କରିବା।